ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଏଇଟା ଦେଖ, ଗ୍ରହଣ ଧରଲା ରାତିର ଯେତେବେଳେ ଛାଡ଼ଲା ସେତେବେଳର ଭିଡ଼ିଓ ଏଇଟା। ଘର ଗୁଡ଼ା ଟିକେ ପୁଛି ପୁଛା ଦଉଛେ। ଯେତେବେଳେ ପାଏନ୍ ଆଇଲା, ସବୁ ପାଏନ୍ ପୁନା ଫିକି ଫୁକା ଦେଲୁ ଆଉ ନୂଆ ପାଏନ୍ରେ ଘର ଦୁଆର ଟିକେ ପୁଛି ଦଉଛୁ। ତାପରେ ନୂଆ ପାଏନ୍ ଏଟା ଆସିଲା ବେଳକେ ମୁଇଁ ଦୁଇ ଚାରି ବାଲ୍ଟି ନାନି ଆସିଲି
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ମଧ୍ୟ ସମସ୍ତ ଦେବ ନୀତି ବନ୍ଦ ରହିଥିଲା।
ଗାଧି ଗୁଧା କରି। ଗାଧି ଗୁଧା ସାରିଲା ପରେ ସବୁ କାମ କରିଛେନ। ତ ତୁଳସୀ ପାଏନ୍ ପୁନି ଟିକେ ଛିଟି ଦେଲି ସବୁ ଆଡ଼କେ। ତାରପରେ ଆରୁ ଶ୍ରେୟାଂଶୀକେ ଟିକେ ଶୋଉଛନ୍, ଗୋଡ଼ ହାତ ଟିକେ ଧୋଇଦେଲି, ପାଏନ୍ ପୁନି ଟିକେ ମୁଡ଼ା ମୁଡ଼ା ଝିଟି ଝୁଟା ଦେଲି, ତେଲ ଫୁଲ ଟିକେ ମଖି ନୂଆ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧେଇ ଦଉଛେ। ଟିକେ ଭଲ୍ ନାଇଁ ଲାଗେ, ଟିକେ ନିଜେ ସଫା ସୁତୁରା ହେବ, ଛୁଆମାନଙ୍କୁ ଆରୁ ଟିକେ ସଫା ସୁତୁରା ନାଇଁ କରବ କେଁ? ତାପରେ ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧେଇ ଦେସି। ତାରପରେ ଛୁଆମାନଙ୍କର ଲାଗି କିଛି ସକାଳେ ନାଇଁ ବନେଇନ, ରାତିର ପୁରୀ ଥିଲା, ତରକାରୀ ଥିଲା, ଖାଇ ଖୁଆ ଦେଲି। କ୍ଷୀରି ଖୁରା ଥିଲା, ମିଠା ମୁଠି, ସମସ୍ତେ ମୁଢ଼ି ମୁଢ଼ା ଖାଇଦେଲୁନ ସେଦିନ, ଆଉ କିଛି ଏଥିରେ ସୁଟ୍ ନାଇଁ କରିନ। ତାରପରେ ଏଇଟା ଦେଖୁନ୍, ସିମରନ୍ ଶ୍ରେୟାଂଶୀର୍ ଲାଗି ମ୍ୟାଗି ଟିକେ ବନେଇଦେଲି। ଆଉ ତାରପରେ ଅଟା ଉଟି ଟିକେ ଚିଟକି ଦେସି ବୋଇଲି ସିମରନ୍ ଆଇଲା ବେଲକେ।
ଦେଖୁନ୍, ଝୁରି ଟମାଟୋ କରିଛେଁ, ଆଲୁ ଫୁଲକୋବି ତରକାରୀ କରିଛେଁ, ଆର୍ ଏଟା ଶାଗ୍ ଟିକେ ବସେଇଛେଁ, କୋବି ଶାଗ୍ ଟିକେ। ହେଇଗଲାନ, ଆର୍ କିଛି କାମ୍ ନାଇନ। ଯୋଉ ସେ ଫେର୍ ପୁରା ହେଇଗଲାନ ଏଇଟା। ଯୋଉ ଶ୍ରେୟାଂଶୀ କାଣା କରୁଛେ ଯେ ଦେଖମା। କାଣା ଖାଉଛୁ? କାଣା ଖାଉଛୁ? ମୁନି ଆର୍ ବୁନ୍ଦି। ହେଁ, ସବୁ ପକେଇଦେଲୁ ନ ଯେ, ପକେଇଦେଲୁ ନ ଯେ। କିଏ ଆନି ଦେଇଛି ଏଟା ବୁନ୍ଦି? ହେଁ, କେନ୍ତା ଲାଗୁଛେ? ଭଲ ଲାଗୁଛେ? ଦେଖ, ସବୁ କାମ ଧାମ ସରିଗଲାନ। ଯୋଉ ବାଟେ ବସ୍ମା, ଫେର୍ ଶ୍ରେୟାଂଶୀ ଗୁଧା ଗୁଧି କର୍ମା। ଦେଖ, କୁକୁଡ଼ାଟେ ଆଇଛି। ଯା। କାଣା ଖାଇବୁ କହ ତ? ହେନ୍ତାଟା ଆଉ ନାଇଁ ନ। ବାପା ଆଇଲେ ଆନିଦେବେ, ଘିନି ଯିବ, ଦେମି ପଇସା ଆଜକା। ଆମେ ଦେଖ, ଶ୍ରେୟାଂଶୀ କେନ୍ତା କରୁଛି ଯେ। ହେଲୋ ଫ୍ୟାନ୍ ଖାଇ କରିଦେ, କରିଦେ। ଶୁନୁ ମୋର୍ ସୁନା ପରେ କରିଦେ ଗୋ।
ତାରପରେ ଦେଖ, ଏଇଟା ସନ୍ଧ୍ୟାକେ ଟିକେ ଏଟା ଦୋକାନକେ ଯିମୁ ବୋଲି ଟିକେ ଟିକେ ବାହାରିଛୁଁ। କାଣା ଟିକେ ଘିନିବୁ ନା ଆନମୁ, କ୍ରିମ୍ କ୍ରୁମା ମୋର୍ କିଛି ନାଇଁ ଥାଇ, ଚୁଡ଼ି ଚୁଡ଼ା। ଏଟା ସବୁ ବାହାରିଛୁଁ ଏଇଟା ଯିବାର୍। କାଁ କରବ, ସକାଲୁ ସକାଲୁ ତ କିଛି ହେନ୍ତା କାମ୍ ନାଇଁ ଥାଇ। ସକାଲୁ ଯିମୁ ବୋଲି ବାହାରିଥିଲୁ ଯେ ନାଇଁ ଯାଇ ହେଲାନ। ସମସ୍ତେ ସକାଲୁ ରନ୍ଧାବଢ଼ା ଆରମ୍ଭ କଲେ ବେଲେ ଆଉ ଯାଇ ନାଇଁ ହେଲା। ସକାଲୁ ସକାଲୁ ତାର୍ ବାପା ଏଟା ଭାତ ରାନ୍ଧବ, ଖାଏମୁ ଆର୍ ଡ୍ୟୁଟି ଯିମି ବୋଇଲେ। ସକାଲୁ ସକାଲୁ ଭାତ ରାନ୍ଧଲି। ଶ୍ରେୟାଂଶୀ ବି ଧରି, ସିମରନ୍ ବି ଧରିକିରି ଗଲା, ସମସ୍ତେ ବି ଖାଇଲୁ। ଆଉ କିଛି ଟିଫିନ୍ ଟୁଫିନା ବି ନାଇଁ ବନେଇନ। ଚାଲୁନ୍ ସେ ଯିମା ଦୁକାନ। ଦୁକାନ ଯାଇଥିଲୁ, ଦୁକାନଟା ବନ୍ଦ ଥିଲା ବେଲେ ସେଟା ଗାଈ ଗୋରୁ ଟିକେ ଚରୁଥିଲେ ବେଲେ ଟିକେ ସୁଟ୍ କରିଦେଇଛେଁ। ଇନ ଠିଆ ହେଇଥିଲୁ ଏଇଟା। ତାରପରେ ଦୁକାନ ବନ୍ଦ ଥିଲା ବେଲେ ପଲେଇ ଆସିଲୁ, କାଁ କର୍ମା କହିଲୁ। ତାରପରେ ଗୋଟେ ସିଲେଇ ଦୁକାନଟେ ଥିଲା, ଟିକେ କାଣା ଥିଲା ରଖିଥିଲା ବେଲେ ମୁଇଁ ଗଲୁ, ଏଇଟା ଟିକେ ଦେଖି ଆସିଲୁ। ତାରପରେ ଏଇଟା ପଲେଇ ଆସିଲି, ଆଇଲି, ସନ୍ଧ୍ୟା ସନ୍ଧି ସବୁ ଦେଲି। ଭାତ ପୁନି ଭୁତା ଏଇଟା ବସେଇ ଆଇଲି, ପାଏନ୍ ପୁନି ବସେଇ ଦେଇଛେଁ। ଆଉ କୋଏଲ୍ ଟିକେ ଲଗେଇ ଦେସି, ମଶା ଧୂପ୍ ଟିକେ। ସିମରନ୍ ଆଇଲା ବେଲକେ ପଢ଼ି ନାଇଁ ପାରେ, ମଶା ଚାପସନ୍ ଯେ। ଆଉ ପଙ୍ଖା ପୁଙ୍ଖି ବି ଟିକେ ନାଇଁ ଚଲାବାର୍ ବେଲେ ଟିକେ ମଶା ଟିକେ ଚାବୁଛନ୍। ବେଲେ ଭାତ ଚାଉଲ୍ ଲଗେଇଦେଲିନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଦେଖ, 7 ବାଜିଗଲାନ, ରନ୍ଧାବଢ଼ା ଆରମ୍ଭ କରିଦେଲିନ, ଭାତ ବସେଇ ଦେଇଛେଁ। ଶ୍ରେୟାଂଶୀ ଯାଇଛେ ଖେଲି, ସିମରନ୍ ସ୍କୁଲ ଯାଇ ଟ୍ୟୁସନ୍ ଯାଇଛେ ନୁହେଁ ଆସିତେଲ୍। ଦୁକାନ ଟିକେ ଯାଇଥିନି ବେଲେ ଦୁକାନଟା ବନ୍ଦ ଥିଲା ଯେ ପଲେଇ ଆସିଲୁ। ଆସିଲା ପରେ ସନ୍ଧ୍ୟା ସନ୍ଧି ଦେଇକିନା ମୁଢ଼ି ମୁଡ଼ା ଟିକେ ତାର ବାପା ଭାଜିଦେଲି ଯେ ଖାଇଲେ।
ଶ୍ରେୟାଂଶୀକେ ବାହାରେ ଏଟା ଖେଲଉଛନ୍। ଭିଡ଼ିଓ କେନ୍ତା ଲାଗୁଛି ଯେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯେତେ ବି ନୂଆ ନୂଆ ସାଙ୍ଗମାନେ ଅଛନ୍, ମୋର୍ ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ଟେ କରିଦଉନ୍। ଆଗ୍କେ ଫେର୍ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା। ଚାଲନ୍ ଦେଖ୍ମା ରନ୍ଧା ବଢ଼ା କେତେ ଦୂର କଲିନ ଯେ।
ତାରପରେ ଏଟା ଶ୍ରେୟାଂଶୀକେ ଏଟା ନୁରା ଖୋଜା କରୁଥିଲି, କେନ୍କେ ଗୋଟେ ଯାଇଥିଲା ଯେ। ତାର୍ ବାପା ହେଟା ଗାଡ଼ି ଥି ଚାବି ଲଟକେଇ ଦେଇଥିଲେ ଆର୍ ପଲେଇ ଯାଇଥିଲେ କେନ୍କେ। ବେଲେ ରାତ୍ ସାରା ହେନ୍ତା ଗାଡ଼ି ଥି ଚାବି ଲଟକି ଥିବା, ହେଲେ ନାଇଁ ଯଦି ସୋର୍ କରିଥିବ ବେଲେ ଗଲି ଦେଖିନି ବେଲେ ଆନି ଆସ୍ଲି। ଶ୍ରେୟାଂଶୀର ଆବାଜ ଆଏଲା କି ଆମେ ବାହାରକେ ଟିକେ ବାହାରୁଛେଁ। ଦୌଡ଼ୁଥିଲା। ଇଆଡ଼େ ଅନ୍ଧାର ହେଇଛି, ସାପ୍ ମାନେ ସବୁ ବାହାରୁଛନ୍, ଚିତି ସାପ୍।
ନାଇଁ ଯା, ପଡ଼ବୁ ରେ, ତୋର ପ୍ୟାଣ୍ଟ ଛୁଟକେ ହେଇଗଲା।
ତାର୍ ପରେ ତାର୍ ବାପା ମାଂସ ଆନଲେ ଘିନି କରି, ବେଲେ ରାନ୍ଧବାର୍ ଲାଗି ଏଇଟା ବସେଇଛେଁ। ରାନ୍ଧ ବଇନି ଯେ ନାଇଁ ପାରେ, ମୁଇଁ ରାନ୍ଧି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। କେତେ କେତେ ତାର୍ ବାପାକେ ଥଣ୍ଡା ହେଇଯାଇଛି କେନ୍ତା ଯେ। ଗାଁରୁ ଆସ୍ଲା ଦିନ ତାର୍ ବାପା ଦିନେ କେନ୍ ଦିନ ଗାଧୁଛନ୍, କେନ୍ ଦିନ ନାଇଁ ଗାଧବା, ଫିର୍ ବି କେତେ ଥଣ୍ଡା ହେଇଯାଇଛେ। ବୋଇଲେ ଏଇଟା ମୁଇଁ ରାନ୍ଧୁଛେଁ। ଗୁଟେ ହାତେ ଧରିଛେଁ, ଗୁଟେ ହାତେ ରାନ୍ଧୁଛେଁ। ବିନା ମସଲା ଦେଇକି ରାନ୍ଧୁଛେଁ। ଦେଖ, ଅଦା, ଲେସୁନ୍ ଆରୁ କଞ୍ଚା ମିର୍ଚାକେ ପେଷ୍ଟ କରିଦେଇଥିଲି। ଶୁଖା ମିର୍ଚା ଟିକେ ଆମେ ହେତ୍କି ନାଇଁ ଖାଉଁ, କେନ୍ସି ପରଝେମି ନାଇଁ କି ବଟା ବୁଟି ବି ନାଇଁ କରୁ। କଞ୍ଚା ମିର୍ଚା ନହେଲେ ବାଟି ବୁଟା ଦେସି। ହଲ୍ଦି ଆରୁ ଏଟା ଦେଖ, ମିର୍ଚା ଗୁଣ୍ଡ ଟିକେ ଦେଇଛି। ମିର୍ଚା ଗୁଣ୍ଡ ଗୁଣା ପଛେ ଦେସୁଁ ଆରୁ ମିର୍ଚା ଟିକେ ନାଇଁ ବାଟେ। କଲର୍ ମିର୍ଚାଟା ବେଶୀ ରାଗ ବି ନାଇଁ କରେ। ଦେଖ, ହେଇଗଲାନ ମସଲା। ସବୁ ମାଂସକେ ଦେଇଦେମି। ତାରପରେ ନୁନ୍ ନୁନା ଦେଇକରି ଢାପିଦେମା ସିଝବାର୍ ଲାଗି। ଦେଖ, ଏଇଟା ହେଇଗଲାନ ମାଂସ, ଟିକେ ଟିକେ ସିଝିଗଲାନ, ପୁରା ସିଝିଗଲାନ। ତାର ପାତଲଘଣ୍ଟାକେ ଦେଇ ଦେଇଛେ, ପାତଲଘଣ୍ଟା ଗୁଟେ ଦେଇଛେ। ତାପରେ ଫିର୍ ଟିକେ ଢାପିଦେମା। ତାପରେ କଞ୍ଚା ମିର୍ଚା ଦୁଇଟା ପକେଇ ଦିଅ ବୋଇଲେ ତାର୍ ବାପା, ବୋଇଲେ ଏଟା ଫିର୍ ପକେଇ ଦେଇଛେ। ଫାଲ୍ କରିକି ନାଇଁ ଦେଇ, ଛୁଆମାନେ ଯଦି ଖାଇବେ ବେଶୀ ରାଗ କର୍ବା ବୋଇଲି ଫେର୍ ଗରମ ମସଲା ଟିକେ ପକେଇ ଦେଇଛେ। ତାପରେ ଫିର୍ ଢାପି ଢୁପା ଟିକେ ଦେମା, ତାର ହେଇଯିବା। ଦେଖ, ହେଇଗଲାନ ମାଂସ। ଧନିଆ ପତ୍ର ଟିକେ ପକେଇ ଦେଇଛେ। ଦେଖୁନ୍, ପୁରା ଶୁଖା ଶୁଖା କରିଥିଲି, ତିନି ବାପ୍ ଝି ଖାଇବେ ବୋଲେ ଝୋଲ୍। ତାରପରେ ଦେଖ, ବେଡ଼ସିଟ୍ ମାନେ ବହୁତ କେଚଡ଼ା କରିଦେଇଥିଲି ନା ଦୁଇଟା, ବେଲେ ଏଟା ପକେଇ ଦେଇଛେ। ରାତିରେ ସଫା କରିଦେସି ବେଡ଼ସିଟ୍ ପତର, ସକାଳ ତକ୍ ଛୁଆମାନେ ଶୁଇଥିସନ୍ ମୋର୍ ଗାଧଲା ବେଲ୍ ତକ୍। ବେଲେ ସକାଲୁ ନା ହୁଏ କରି ରାତିରେ କରିଦେସି ବେଲେ ସକାଲୁ ବଢ଼େ ପୁରା ଉଠିକରି ଗାଧି ପାଧି କରି ସବୁ କାଞ୍ଚି କୁଞ୍ଚା ଦେସି। ଡବଲ୍ ଫେର୍ କାଞ୍ଚ ବେଲା ବେଲକି ଫେର୍ ନାଇଁ ହୁଏ ଟିକେ। ଦେଖ, ସିମରନ୍ ଶ୍ରେୟାଂଶୀ କେତେ ମାର୍ ଘେ ଘେ ନେ ପଟନ୍, ପୁରା ମରିଯିବ, ଏତେ ମାର୍ ମର୍ଦନ୍ ଯେ। ତାରପରେ ସବୁ କାମ କବାର୍ ସାରିଥିଲି ନ, ବେଡ଼ସିଟ୍ ପତର୍ ସବୁ ସଫା କରିଥିଲି, ଘର ଦ୍ୱାର ଟିକେ ବନ୍ଧେଇ ବନ୍ଧା ଦେସି ଆରୁ ସିରିଏଲ୍ ସୁରା ଗୁଟେ ଦେଖ୍ମି ବୋଇଲି। ଏଟା ଦେଖୁନ୍, ସିମରନ୍ କେନ୍ତା ଲାଗୁଛି ଯେ ଶ୍ରେୟାଂଶୀ ଦୌଡ଼ୁଛେ ନା ଖାଲି। କାଣା କହ, ସକାଲୁ ବେଲ୍ ବୁଡ଼ା ତ କାମ୍ ହିଁ ନାଇଁ ସରବାର୍। ଛୁଆ ପିଲା ଏଇଟା ସେଟା କର।
ଥଣ୍ଡା ମତେ ବି ଟିକେ ଟିକେ ଯେନ୍ ଗ୍ରହଣ ଧର୍ଲା ରାତି ସକାଲୁ ଗୁଧା ପୁଧା କପଡ଼ା ଲତା ସବୁ କଞ୍ଚା କୁଞ୍ଚ ହେଇଗଲା ବେଲେ ମତେ ବି ଟିକେ ଭଲ୍ ନାଇଁ ଲାଗ୍ବା, ଥଣ୍ଡା ଥଣ୍ଡା ଲାଗୁଛେ। ତାପରେ ବେଡ଼ସିଟ୍ ପତର୍ ସବୁ ନେଇକରି ଯାଉଛେ, ବାଥରୁମ୍ ଥୁଇଦେମି, କେନ୍ ଫେର୍ ପକାବ, ଘିଚା ଉଲଚା କରୁଥିବା ଶ୍ରେୟାଂଶୀ। ବାଥରୁମ୍ ଥୁଇ ଦେଇଛେ। ତାର୍ କପଡ଼ା ତ ଯେନ୍ଟା ଇଆଡ଼୍ ସିଆଡ଼୍ ଅଛେ ଟିକେ ଚଉତି ଚୁନ୍ତାକି ରଖିଦେମି। ଇହାଚିନି ଯଦି କାମ୍ ମାନେ ନାଇଁ କରବ ବୋଲେ ସକାଲ୍କେ ବେଶୀ କାମ୍ ହେଇଯାଏସି। ସକାଲ୍କେ ରନ୍ଧା ବଢ଼ା ଫେର୍ କର, ଟିଫିନ୍ ପତର୍ ବନ, ଫେର୍ ଶ୍ରେୟାଂଶୀକେ ଦେଖ, ସିମରନ୍ ସ୍କୁଲ୍ ଯିବା, ସବୁ କର ବେଲେ ହେଥିର୍ଲାଗି ମୁଇଁ ବଡ଼ଭାଗି କାମ୍ ସାରି ଦେଇଥିସି ନ। ଦେଖ, 8:15 ହେଇଛେ, ସବୁ କାମ୍ ଧାମ୍ ସବୁ ସରିଗଲାନ ମୋର୍। ତାର୍ପରେ ଏଇଟା ଶ୍ରେୟାଂଶୀ ଏଇଟା ମଶାରୀ ନ ଏଟା ଖେଲୁଛେ, ଡେକୁଛେ, ତାର୍ ବାପାକେ ସାଙ୍ଗେ ଲାଗୁଛେ, ଉଢ଼ଉଛେ ତାର୍ ବାପାକେ। ତାର୍ ବାପା ଏଥର ଏଇଟା ବୋଇଲେ, ପାଏନ୍ ଟିକେ ଗରମ କର ଯେ ମୁଇଁ ପିଇମି, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ, ଟଣ୍ଟି ମୋର୍ ସବୁ ଖରଖରେଇ ଯାଉଛେ ବୋଇଲେ। ପାଏନ୍ ଟିକେ ଏଇଟା ଗରମ କରିଦେଇଛେଁ। ଆର୍ ଚନା ଟିକେ ବତୁରେଇ ଦେଇଛେଁ, ସକାଳେ ଇଟଲି ଉଟଲା ବନାମି ବୋଇଲେ ଚନା ଆଲୁ ତରକାରୀ କର୍ମି ବୋଲି। ତାପରେ ପିଠଉ ବି ବାଟି ଦେଇଥିଲି ନ, ବିରି ଆଉ ଚାଉଲ୍। ତାପରେ ଏଇଟା ଆଇଲି ବେଲକେ ଶ୍ରେୟାଂଶୀ ଏଇଟା ବହି ଖାତା କାଣା ଲେଖା ଲୁଖି କରୁଥାଏ, ତାର୍ ସୋ ସୋ ସେ ଘାରୁଥିବା। ତଥାପି କେତେ ପାଠ୍ ଜାନିଛେ ବୋଲିକିରି